ଜୟଗୁରୁ। ରିପୁ ନିୟନ୍ତ୍ରଣ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର କତିପୟ ବକ୍ତବ୍ୟ ଏବଂ ଶବାସନ ସମ୍ବନ୍ଧରେ କତିପୟ ବକ୍ତବ୍ୟକୁ ନେଇ ଆଜିର ଏ ଆଲୋଚନା। ରିପୁ ନିୟନ୍ତ୍ରଣର ସହଜ ମାର୍ଗ ହେଉଛି ନାମ ଜପ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ସମାଧି ଅବସ୍ଥାର ସେହି ଆପ୍ତବାକ୍ୟ, ଶୁଣ, କାମାଦି ରିପୁଗଣ ଦମନ କରିବାକୁ ହୁଏନି, ନାମ କରୁ କରୁ ସବୁ ହୋଇଯାଏ। ଆସନ ଇତ୍ୟାଦି କିଛି ବି କରିବାକୁ ହୁଏ ନା, ନାମ କରିଲେ ହିଁ ସବୁ ହୋଇଯାଏ। ପୁଣ୍ୟପଥରୁ ସଂଗୃହୀତ। ମୋର କାମକ୍ରୋଧାଦି ଗଲା ନାହିଁ, ଗଲା ନାହିଁ ବୋଲି ଚିତ୍କାର କଲେ କେବେ ହେଲେ ସେଗୁଡ଼ିକ ଯାଏ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରି ନେବାକୁ ହେବ, ଯହିଁରେ କାମ କ୍ରୋଧାଦିର ଗନ୍ଧ ବି ନଥିବ। ମନ ଯାହାଦ୍ୱାରା ସେସବୁ ଭୁଲିଯିବ। ସତ୍ୟାନୁସରଣ। ମନରେ କାମକ୍ରୋଧାଦିର ଭାବ ନ ଆସିଲେ କିପରି ତାହା ପ୍ରକାଶ ପାଇବ? ଉପାୟ କ'ଣ? ଉପାୟ ହେଉଛି ଉଚ୍ଚତର ଉଦାର ଭାବରେ ନିମଜ୍ଜିତ ରହିବା। ସୃଷ୍ଟିତତ୍ତ୍ୱ, ଗଣିତ ବିଦ୍ୟା, ରସାୟନ ଶାସ୍ତ୍ର ଇତ୍ୟାଦିର ଆଲୋଚନାରେ କାମରିପୁ ଦମନ ହୁଏ। କାମିନୀ କାଞ୍ଚନ ସମ୍ବନ୍ଧୀୟ ଯେକୌଣସି ରକମର ଆଲୋଚନା ହିଁ ସେଥିପ୍ରତି ଆସକ୍ତି ଆଣିଦେଇପାରେ। ସେ ସବୁ ଆଲୋଚନାରୁ ଯେତେ ଦୂରେଇ ରହିପାରିବ ସେତେ ଭଲ। ସତ୍ୟାନୁସରଣରୁ ସଂଗୃହୀତ। ପ୍ରଶ୍ନ, ପ୍ରଭୁ, ଶବାସନ କ'ଣ ମୃତ୍ୟୁର ଝରଣା ଅଭ୍ୟାସ କରେ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହା ଶରୀର ବିଧାନକୁ ନିୟନ୍ତ୍ରିତ କରିବାର କ୍ଷମତା ଦିଏ। ଏହାଦ୍ୱାରା ହାର୍ଟ ଫେଲ୍ ଇତ୍ୟାଦି ଆକସ୍ମିକ ବ୍ୟାପାର ଆଡ଼େଇଯାଏ। ଆଲୋଚନା ପ୍ରସଙ୍ଗ 20ତମ ଖଣ୍ଡ, ତାରିଖ 30/12/1958। ଶବାସନରେ ଶରୀର ଥଣ୍ଡା ରହେ। ଶବାସନ ନିୟମିତ କଲେ ହାର୍ଟ ଫେଲ୍ ହେବାକୁ ଦିଏ ନାହିଁ। 20/4/1960। ଭକ୍ତ ମଣିଷ ଜିତେନ ଭାଇ ପ୍ରଶ୍ନ କରୁଛନ୍ତି, ନାମ ଧ୍ୟାନ ପରେ ପରେ ଯଦି ଶବାସନ କରାଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାମ ଧ୍ୟାନ ପରେ ସଙ୍ଗେ ସଙ୍ଗେ ଶବାସନ କରିବା ଠିକ୍ ନୁହେଁ, ପରେ କରିବାକୁ ହୁଏ। ଅନନ୍ତ ବା ଅସୀମ କ'ଣ? ଯାହା ଧାରଣ କରିବାକୁ ଯାଇ ମନ ନିଜତ୍ୱ ହରାଇ ବସେ, ତାହା ହିଁ ଅନନ୍ତ ବା ଅସୀମ। ସସୀମ କ'ଣ? ଯାହା ଧାରଣ କରିବାକୁ ମନ ନିଜର ନିଜତ୍ୱ ଅକ୍ଷୁଣ୍ଣ ରହେ, ତାହା ହିଁ ସସୀମ। ସତ୍ୟ କ'ଣ? ଯାହାର ଅସ୍ତିତ୍ୱ ଅଛି ଏବଂ ତାର ବିକାଶ ଅଛି, ତାହା ହିଁ ସତ୍ୟ ବା ରିଏଲ୍। ପାପ କ'ଣ? ଯାହା କରିଲେ ରକ୍ଷା ପାଇବାରୁ ପତିତ ହୁଏ, ତାହା ହିଁ ପାପ। ପୁଣ୍ୟ କ'ଣ? ଯାହା କରିଲେ ଅସ୍ତିତ୍ୱକୁ ରକ୍ଷା କରି ହୁଏ, ତାହା ହିଁ ପୁଣ୍ୟ। ତୀର୍ଥ କାହାକୁ କୁହାଯାଏ? ଯେଉଁଠାକୁ ଗମନ କରିଲେ ମନର ଗ୍ରନ୍ଥିର ମୋଚନ ବା ସମାଧାନ ହୁଏ, ତାହା ହିଁ ତୀର୍ଥ। ଅନୁତାପ କ'ଣ? କୌଣସି କାର୍ଯ୍ୟ କରି ବିଚାର ଦ୍ୱାରା ତାହାର ଭଲ ମନ୍ଦ ଅନୁଭବ କରି ଯେଉଁ ତାପ ହେତୁ ମନ୍ଦ ପ୍ରତି ବିରତି ଆସେ, ତାହା ହିଁ ଅନୁତାପ। ଯୁକ୍ତି କ'ଣ? କୌଣସି ବସ୍ତୁକୁ ଲକ୍ଷ୍ୟ କରି ତାହାର ସ୍ୱରୂପ ନିର୍ଦ୍ଦେଶକ ବିଶ୍ଳେଷଣ ହିଁ ଯୁକ୍ତି। ପ୍ରକୃତ ବିଚାର କ'ଣ? ଯେ ତୁଳନା ଅନ୍ତର୍ନିହିତ କାରଣକୁ ଫୁଟାଇ ତୋଳେ, ତାହା ହିଁ ପ୍ରକୃତ ବିଚାର। ଆଧ୍ୟାତ୍ମିକତା କ'ଣ? ଯେ ଭାବ ଓ କର୍ମ ମଣିଷକୁ କାରଣମୁଖୀ କରିଦିଏ, ତାହା ହିଁ ଆଧ୍ୟାତ୍ମିକତା। ମୁକ୍ତି କ'ଣ? ମନର ସର୍ବପ୍ରକାର ଗ୍ରନ୍ଥିର ବା ସଂସ୍କାରର ସମାଧାନ ବା ମୋଚନ ହୋଇ ଏକରେ ସାର୍ଥକ ହେବା ହିଁ ମୁକ୍ତି। ଋଷି କେଉଁମାନେ? ବସ୍ତୁ ବିଷୟକ ସମ୍ୟକ ଦର୍ଶନ ଦ୍ୱାରା ତନ୍ମନନରେ ମନର ନିବୃତ୍ତି ଯେଉଁମାନଙ୍କର ହୋଇଛି, ସେହିମାନେ ହିଁ ଋଷି। ଅହଂ କ'ଣ? କୌଣସି କିଛି ଦ୍ୱାରା ପ୍ରତିହତ ହେଲେ ଯାହା ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ, ତାହା ହିଁ ଅହଂ, ସେଲ୍ଫ। ଅହଂକୁ ଶକ୍ତ କରିବା ମାନେ ହିଁ ଅନ୍ୟକୁ ନ ଜାଣିବା। ଯୋଗ କାହାକୁ କୁହାଯାଏ? କୌଣସି କିଛିରେ ହିଁ ଯୁକ୍ତ ହେବା ବା ଏକମୁଖୀ ଆସକ୍ତିର ନାମ ହିଁ ଯୋଗ। ସନ୍ନ୍ୟାସ କ'ଣ? ଆଦର୍ଶରେ ମନ ସମ୍ୟକ ପ୍ରକାରେ ନ୍ୟସ୍ତ କରିବାର ନାମ ହେଉଛି ସନ୍ନ୍ୟାସ। ସମାଧି କ'ଣ? କୌଣସି ବିଷୟରେ ମନ ସମ୍ୟକ ଭାବେ ଲାଗି ରହିବାର ନାମ ସମାଧି। ସତୀ କିଏ? ଯାହାଙ୍କର ମନ ସତ୍ ବା ଏକାସକ୍ତିରେ ପୂର୍ଣ୍ଣ, ସେ ହିଁ ସତ୍ ବା ସତୀ। ସଦ୍ଗୁରୁ କିଏ? ଯାହାଙ୍କର କୌଣସି ମୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ବା ସୀମାକୁ ଅତିକ୍ରମ କରି ତାହାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ, ଦର୍ଶନ ଓ ବିଜ୍ଞାନ ମନର ଭଲମନ୍ଦ ବିଚ୍ଛିନ୍ନ ସଂସ୍କାରଗୁଡ଼ିକୁ ଭେଦ କରି ସେହି ଆଦର୍ଶରେ ହିଁ ସାର୍ଥକ ହୋଇଉଠିଛି, ସେ ହିଁ ସଦ୍ଗୁରୁ। ମଣିଷର ଭଗବାନ କିଏ? ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ, ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ହୁଏ, ସେ ହିଁ ମଣିଷର ଭଗବାନ। ବ୍ରହ୍ମ କିଏ? ଯାହା ବୃଦ୍ଧିପ୍ରାପ୍ତ ହୋଇ ଯାହା କିଛି ହୋଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।